ବନ୍ୟା ପରିସ୍ଥିତି ନେଇ ରାଜ୍ୟ ସରକାର ସତର୍କ ରହିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରଖାଯାଇଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ଏହାପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ମାଲକାନଗିରି ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ସେହିପରି ଆସନ୍ତା 19ରୁ ସୃଷ୍ଟି ହେଉଥିବା ଲଘୁଚାପକୁ ନେଇ ବିଭାଗ ସଜାଗ ଥିବା ମନ୍ତ୍ରୀ କହିଛନ୍ତି। ଫସଲ ଜନିତ କ୍ଷୟକ୍ଷତିର ରିପୋର୍ଟ ମଗାଯାଇଥିବା ସେ କହିଛନ୍ତି। ସେପଟେ ଲଘୁଚାପ ବର୍ଷା ଯୋଗୁଁ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏସ୍ଆର୍ସି ଓ କୃଷି ବିଭାଗ ପକ୍ଷରୁ ବନ୍ୟା ଯୋଗୁଁ ଚାଷ ଜମି କ୍ଷୟକ୍ଷତିର ରିପୋର୍ଟ ମଗାଯାଇଛି। କୃଷକମାନଙ୍କୁ ବନ୍ୟା କ୍ଷୟକ୍ଷତି ସହାୟତା ଯୋଗାଇ ଦେବା ପାଇଁ କୃଷି ବିଭାଗ ପ୍ରସ୍ତୁତ ଅଛି ବୋଲି କୃଷିମନ୍ତ୍ରୀ କହିଛନ୍ତି।
ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି, ପାହାଡ଼ରୁ ପାଣି ସିଧାସଳଖ ଭାବରେ ଚାଲି ଆସେ ଏବଂ ଲୋ ଲେଭେଲ୍ ବ୍ରିଜ୍ ଗୁଡ଼ାକ ଯେଉଁଟା ଅଛି, ବହୁତ ସମୟ ଧରିକିରି ସେ ବୁଡ଼ିକି ଥାଏ। ସେଥିରେ ଲୋକଙ୍କ ଯିବା ଆସିବା ଅନ୍ୟାନ୍ୟ କଥାରେ ଅସୁବିଧା ହେଇଛି। ଆମେ ଯେଉଁ ଯେଉଁ ଜାଗାରେ ରେସ୍କ୍ୟୁ କରିବା କଥା ଆମେ ତାକୁ ରେସ୍କ୍ୟୁ କରୁଛନ୍ତି। ଯାହା ଯାହା ସୁବିଧା ସୁଯୋଗ ଦେବା କଥା, ଖାଇବା ପାଣି ଇଏ ସିଏ ସେ କଥା ଦେଉଛୁ। ଏବଂ ବିଶେଷ ଭାବେ ଏଇଠି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ସେଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ କାଲି ତିନି ଚାରିଟା ଆଶଙ୍କା କରାଯାଉଥିଲା, ଯଦି ପାଣି ସମୁଦ୍ର ଟାଣି ନପାରିବ ଜଳକା ନଦୀ, ତାହେଲେ ହୁଏତ ମୟୂରଭଞ୍ଜ ଜିଲ୍ଲାର ବର୍ଡ଼ରରେ ଯେଉଁ ବ୍ଲକ ଗୁଡ଼ାକ ଅଛି ସେଗୁଡ଼ାକ ମଧ୍ୟ ଇଏ କରିବା ସମ୍ଭାବନା ଅଛି।
ବର୍ଷା ଯୋଗୁଁ କିଛି ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଏସ୍ଆର୍ସିଙ୍କ ତରଫରୁ ରିପୋର୍ଟ ମଧ୍ୟ ମଗାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ କୃଷି ବିଭାଗ ତରଫରୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁଠି କେତେ ପରିମାଣରେ ଚାଷ ଜମି କ'ଣ ହେଇଛି।